ରାଜ୍ୟରେ ମୁଣ୍ଡ ନେଲା କରୋନା। ଖୋର୍ଦ୍ଧା ଜିଲ୍ଲାରେ ଗଲା ଆଉ ଜଣକ ଜୀବନ। ଚିକିତ୍ସାଧୀନ ଅବସ୍ଥାରେ 63 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ। ସେ ଡାଇବେଟିସ୍ ଓ ଅନ୍ୟ ରୋଗରେ ଆକ୍ରାନ୍ତ ଥିଲେ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଥିବା ବେଳେ କେବଳ ଖୋର୍ଦ୍ଧାରେ 4 ଜଣଙ୍କ ପ୍ରାଣ ନେଇଛି ଘାତକ ଭୂତାଣୁ। ସେପଟେ ଭୁବନେଶ୍ୱରରେ 24 ଘଣ୍ଟାରେ ଆଉ 13 ପଜିଟିଭ୍ ବାହାରିଛନ୍ତି। 7 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଓ 6ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ନ୍ୟୁ ଫରେଷ୍ଟ ପାର୍କ ଅଞ୍ଚଳରୁ 2 ଜଣ, ପାତ୍ରପଡ଼ା, ଲକ୍ଷ୍ମୀସାଗର, ଟଙ୍କପାଣି ରୋଡ, ଚିନ୍ତାମଣିଶ୍ୱର ଏବଂ ଓଲ୍ଡ ଟାଉନ୍ରୁ ଜଣେ ଲେଖାଏଁ ଆକ୍ରାନ୍ତ ବାହାର ରାଜ୍ୟରୁ ଫେରିବା ପରେ କ୍ୱାରେଣ୍ଟାଇନ୍ରେ ଥିଲେ। ସେହିପରି ଭୁବନେଶ୍ୱର ୟୁନିଟ୍ 4 ଅଞ୍ଚଳର 2 ଜଣ, ଡୁମଡୁମା, ସାଲିଆସାହି, ଆଇଗିଣିଆ ଓ ଲକ୍ଷ୍ମୀସାଗର ଅଞ୍ଚଳର ଜଣେ ଲେଖାଏଁ ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ସେପଟେ ଗୋଟିଏ ଦିନରେ 21 ଜିଲ୍ଲାରୁ ଆଉ 130 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ ସର୍ବାଧିକ 23, ଖୋର୍ଦ୍ଧା ଓ ମୟୂରଭଞ୍ଜରୁ 22 ଜଣ ଆକ୍ରାନ୍ତ ବାହାରିଛନ୍ତି। ସେହିପରି 24 ଘଣ୍ଟାରେ ରେକର୍ଡ 123 ଜଣ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 35, କଟକରୁ 22, ନୂଆପଡ଼ା ଓ ବଲାଙ୍ଗୀରରୁ 14 ଜଣ ଲେଖାଏଁ ଏବଂ ଖୋର୍ଦ୍ଧାରୁ 10 ଜଣ ଆରୋଗ୍ୟ ଲାଭ କରିଛନ୍ତି।
ଆଜି କୋରାପୁଟର 6 ଜଣ ପଜିଟିଭ କେସ୍ ଡିଟେକ୍ଟ ହେଇଛି। 6ଟା ପଜିଟିଭ କେସ୍ ଭିତରୁ ଆମର ଯେଉଁ ଆଲମଣ୍ଡା ଅଛି ଅପର ପ୍ରାଇମେରୀ TMC, ତା ଭିତରୁ 5 ଜଣ, ବାକି ଗୋଟେ ଜଣେ ଲେଡି ଯିଏକି ଜୟପୁରର, ଯିଏକି ହୋମ୍ କ୍ୱାରେଣ୍ଟାଇନରେ ଥିଲେ, ସିଏ ମିଶିକି 6ଟି କେସ୍ ଆଜି ଡିଟେକ୍ଟ ହେଇଛି।
ଆମର total 44 plus 7, 51 number of cases ହେଇଛି, ଯେଉଁଥିରୁ 9 ଜଣ ବ୍ୟକ୍ତି ଆମେ ଅଲରେଡ଼ି ଡିସଚାର୍ଜ କରିଦେଇଛୁ ଏଇଠୁ, ଆଉ ଜଣେ ବ୍ୟକ୍ତି ଯାହାଙ୍କୁ ଆମେ ଭୁବନେଶ୍ୱର ପଠାଇଥିଲୁ ତାଙ୍କୁ ମଧ୍ୟ ଡିସଚାର୍ଜ କରିଦିଆହେଇଛି। ଟୋଟାଲ୍ 10 ଜଣ ଡିସଚାର୍ଜ ହେଇଗଲେଣି, ଆଉ ବାକି 41 ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି।
ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2608କୁ ବୃଦ୍ଧି ପାଇଥିବା ବେଳେ 1604 ଜଣ ସୁସ୍ଥ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 61%ରୁ ଅଧିକ ସୁସ୍ଥ ହୋଇସାରିଲେଣି। Bureau report, Kalinga TV.